ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏମିତି ରାଶିଫଳ ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି କର୍କଟ ରାଶିର ଘାତବାର ଅଟେ ଏବଂ ଧନୁ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ଲାଉ ନ ଖାଇଲେ ଭଲ ଏବଂ ରାତି 8ଟା ବାଜି 45 ମିନିଟ୍ ପରେ କଳମ ଶାଗ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପୂର୍ଣ୍ଣତୟା ସୁଖମଜ ଭୋଗ ମଧ୍ୟ କରିପାରିବେ। ବାକି ଦିନମାନଙ୍କ ତୁଳନାରେ ଆଜିର ଦିନ ଆର୍ଥିକ ଦୃଷ୍ଟିକୋଣରୁ ଭଲ ମଧ୍ୟ ରହିବ। ଆଜି ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଧନ ପ୍ରାପ୍ତି ମଧ୍ୟ ହେବ। ନିଜର ଉପଯୋଗିତାର ବଳକୁ ସକାରାତ୍ମକ ଭାବ ଓ କଥାବାର୍ତ୍ତା ଦ୍ୱାରା ପ୍ରକାଶିତ ମଧ୍ୟ କରନ୍ତୁ। ପରିଣାମରେ ଆପଣଙ୍କର ପରିବାର ଲୋକଙ୍କର ଲାଭ ମଧ୍ୟ ହୋଇପାରେ। ଆଜି ଆପଣଙ୍କର ଖୁସିର କିଛି ମାନେ ମଧ୍ୟ ନାହିଁ, ହସରେ ସେଇ ଚମକ ମଧ୍ୟ ନାହିଁ। ହୃଦୟର ସ୍ପନ୍ଦନ ବନ୍ଦ ହେଲା ପରି ଲାଗୁ ମଧ୍ୟ ଅଛି, କାରଣ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସାଥୀଙ୍କର ଅନୁପସ୍ଥିତି ଅନୁଭବ ମଧ୍ୟ କରୁଛନ୍ତି। ନିଜର ଦକ୍ଷତାର ବୃଦ୍ଧି ଆଣିବା ଆଜି ନିଜର କ୍ୟାରିୟର ପାଇଁ ନୂତନ ଦ୍ୱାର ମଧ୍ୟ ଖୋଲିପାରେ। ନିଜର କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ କରିବାର ସମ୍ଭାବନା ମଧ୍ୟ ରହିଅଛି। ନିଜର ସମସ୍ତ କ୍ଷମତାକୁ ବୃଦ୍ଧି ଆଣି ଅନ୍ୟମାନଙ୍କଠାରୁ ଅଧିକ ଉତ୍ତମ କରିବାକୁ ପ୍ରୟାସ ମଧ୍ୟ କରନ୍ତୁ। ଆପଣଙ୍କର ଅବସର ସମୟରେ ଆପଣ ଆଜି ଧ୍ୟାନ କରିବାକୁ ପସନ୍ଦ ମଧ୍ୟ କରିବେ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳି ମଧ୍ୟ ପାରିବ। ଯଦି ଆପଣ ଓ ଆପଣଙ୍କର ଜୀବନସାଥୀ ଖାଇବା ପିଇବାରେ ଅଧିକ ଧ୍ୟାନ ଦେବେ, ତାହେଲେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ି ମଧ୍ୟ ପାରେ। ଆଜି ସନ୍ତାନମାନଙ୍କର ଉନ୍ନତିରେ ବହୁତ ଖୁସି ଅନୁଭବ ମଧ୍ୟ କରିବେ। ବୈଷୟିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରି ଉଚ୍ଚ ମାନ୍ୟତାର ଅଧିକାରୀ ମଧ୍ୟ ହେବେ। ରାଜନୀତିରେ ଲୋକ ସମ୍ପର୍କ ବୃଦ୍ଧି, ନିଜର ମାନସମ୍ମାନ, ପଦମର୍ଯ୍ୟାଦା ବୃଦ୍ଧି ହେବା ସହ ସମ୍ମାନର ସହିତ କୃତକାର୍ଯ୍ୟ ମଧ୍ୟ ହେବେ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲିକ ମୋକଦ୍ଦମା ଓ ସାକ୍ଷାତକାରରେ ସଫଳତା ଅର୍ଜନ ମଧ୍ୟ କରିବେ। ପାରିବାରିକ ଜୀବନରେ ଶାନ୍ତି ଓ ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ଟିକେ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ସ୍ପଷ୍ଟ ଓ ନିର୍ଭର ଚିନ୍ତାଧାରା ଆପଣଙ୍କର ସାଙ୍ଗର ଗର୍ବକୁ କ୍ଷତି ମଧ୍ୟ କରିପାରେ। ଆପଣଙ୍କର ପଇସା କେଉଁଠି ଓ କେମିତି ଖର୍ଚ୍ଚ ହେଉଛି, ତା ବିଷୟରେ ଆପଣଙ୍କୁ ଯତ୍ନବାନ ହେବା ଉଚିତ, ନଚେତ୍ ଆଗାମୀ ଦିନମାନଙ୍କରେ ପଶ୍ଚାତାପ କରିବାକୁ ପଡ଼ିପାରେ। ଆଜି ଘରେ କୌଣସି କଥାକୁ ନେଇ କଳହ ସୃଷ୍ଟି ମଧ୍ୟ ହୋଇପାରେ। ନିଜ ଉପରେ କାବୁ ରଖନ୍ତୁ, କାରଣ ଆଜିର ଦିନ ଅନ୍ୟ ଦିନମାନଙ୍କ ପରି ସାଧାରଣ ଭାବରେ କଟିବ ନାହିଁ। ଆପଣ ଓ ଆପଣଙ୍କର ପ୍ରିୟଜନ ଅଧିକ ସମୟ ଏକାଠି କାଟିଲେ ବୁଝିବା ଶକ୍ତି ବଢ଼ି ମଧ୍ୟ ପାରେ। ଆପଣଙ୍କର ପରିଶ୍ରମ ଆଜି କାର୍ଯ୍ୟକ୍ଷେତ୍ରରେ ରଙ୍ଗ ଦେଖାଇ ମଧ୍ୟ ପାରେ। କର ଓ ବୀମା ଯୋଜନା ଉପରେ ଆଜି ବିଶେଷ ଧ୍ୟାନ ମଧ୍ୟ ଦେବେ। ଅନ୍ୟମାନଙ୍କର ହସ୍ତକ୍ଷେପ ଯୋଗୁଁ ବିବାହରେ ବିପଦ ଆସି ମଧ୍ୟ ପାରେ। ଆଜି ଶତ୍ରୁମୁକ୍ତ ହେବା ଫଳରେ ଜୀବନ ଚର୍ଚ୍ଚା କାୟମ ରଖିପାରିଲେ ଲାଭ ମଧ୍ୟ ପାଇବେ। ବିଦେଶ ଯାତ୍ରାରେ ସଫଳତା ଅର୍ଜନ ମଧ୍ୟ କରିବେ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ମଧ୍ୟ ପାଇବେ। ଋଣ ମୁକ୍ତି ହେବା ପାଇଁ ଯୋଜନା ପ୍ରସ୍ତୁତ କରି ମଧ୍ୟ ପାରିବେ। ଅର୍ଥ ଉପାର୍ଜନରେ ଏକନିଷ୍ଠ ହେଲେ ଧନ ବଢ଼ିବାର ରାସ୍ତା ଖୋଲି ମଧ୍ୟ ଯିବ। ରାଜନୀତି କ୍ଷେତ୍ରରେ ସୁବକ୍ତା, ଜନପ୍ରିୟ, ସଚ୍ଚୋଟ ବ୍ୟକ୍ତି ରୂପେ ସମାଜର ସ୍ୱୀକୃତି ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ଚିକିତ୍ସା ପାଇଁ ଉତ୍ତମ ଦିନ ମଧ୍ୟ ଅଟେ। ଆପଣଙ୍କର ଖୁସି ରହିବା ସ୍ୱଭାବ ହିଁ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ଆଣିବ। ଯଦି ବା ନିଜ ଅର୍ଜିତ ଧନ କାହାକୁ ଦେବା ପାଇଁ କେବେ ଇଚ୍ଛା ହୁଏ ନାହିଁ, ତଥାପି ଆଜି ଆପଣ କୌଣସି ଦୀନ ଦୁଃଖୀଙ୍କୁ ସାହାଯ୍ୟ କରି ଆନନ୍ଦ ଅନୁଭବ ମଧ୍ୟ କରିବେ। ଆଜି ସାଙ୍ଗମାନଙ୍କଠୁ ଅନପେକ୍ଷିତ ଉପହାର ମିଳି ମଧ୍ୟ ପାରେ। ଆଜି ପ୍ରେମ ବାୟୁ ପବନରେ ମିଶିଗଲା ପରି ଲାଗୁଅଛି। ଚାରିଆଡ଼େ ସବୁକିଛି ଗୋଲାପୀ ଗୋଲାପୀ ଦେଖା ମଧ୍ୟ ଯିବ। କାର୍ଯ୍ୟାଳୟରେ ନିଜର ଭୁଲକୁ ସ୍ୱୀକାର କରିବା ଆପଣଙ୍କର ପକ୍ଷରେ ମଧ୍ୟ ରହିବ, କିନ୍ତୁ ଆପଣଙ୍କୁ ତାକୁ ସୁଧାରିବା ପାଇଁ ବିଶ୍ଳେଷଣର ଆବଶ୍ୟକତା ମଧ୍ୟ ଅଛି। ଆପଣଙ୍କ କାରଣରୁ ଯେମିତି କାହାକୁ କ୍ଷତି ନ ହେଉ, ତାଙ୍କଠୁ କ୍ଷମା ମାଗିବାର ଆବଶ୍ୟକ ମଧ୍ୟ ଅଛି। ମନେ ରଖନ୍ତୁ କି କେହି ଯଦି ଭୁଲ କରେ ତ ସିଏ ଗୋଟେ ମୂର୍ଖ ନୁହେଁ କି ବାରମ୍ବାର ଭୁଲ ମଧ୍ୟ କରିବ। ଆଜି ଆପଣଙ୍କର ନିକଟତର ହେବା ପାଇଁ ଅନ୍ୟମାନେ ଚେଷ୍ଟା ମଧ୍ୟ କରିପାରନ୍ତି, କିନ୍ତୁ ଆପଣ ଟିକେ ଶାନ୍ତ ହୋଇ ଏକାକୀ ରହିବାକୁ ବେଶୀ ପସନ୍ଦ ମଧ୍ୟ କରିବେ। ଆଜି କୃଷିଜାତ ଦ୍ରବ୍ୟ ବାଣିଜ୍ୟରେ ବ୍ୟୟ ଅପେକ୍ଷା ଆୟ ଅଧିକ ହେବ। ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ଦେଖା ମଧ୍ୟ ଦେବ ନାହିଁ। ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମଧ୍ୟ ମିଳିବ। ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ମେଣ୍ଟି ମଧ୍ୟ ଯିବ। ରାଜନୀତିରେ ଲୋକ ସମ୍ପର୍କ ବୃଦ୍ଧି ଓ ନିଜର ମାନ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧି ମଧ୍ୟ ହେବ। ବନ୍ଧୁ ମିତ୍ରମାନଙ୍କର ଓ ବରିଷ୍ଠ କର୍ମ ପ୍ରିୟ ପାତ୍ର ମଧ୍ୟ ହେବେ। ମନ ଓ ଶରୀର ଆଜି ଭଲ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜକୁ ଏମିତି ଗତିବିଧି ସହିତ ସକ୍ରିୟ ରଖନ୍ତୁ, ଆପଣଙ୍କୁ ଯାହା ମାନସିକ ଶାନ୍ତି ମଧ୍ୟ ଦେବ। ବାକି ଦିନମାନଙ୍କ ତୁଳନାରେ ଆଜିର ଦିନ ଆର୍ଥିକ ଦୃଷ୍ଟିକୋଣରୁ ଭଲ ମଧ୍ୟ ରହିବ। ଆଜି ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଧନ ପ୍ରାପ୍ତି ମଧ୍ୟ ହେବ। ପାଠପଢ଼ା ଜାଗାରେ ଘରୁ ଅତି ଡେରି ଯାଏଁ ବାହାରେ ରହିବା କାରଣରୁ ଆପଣଙ୍କର ମାତାପିତା ଆପଣଙ୍କ ଉପରେ କ୍ରୋଧିତ ମଧ୍ୟ ହୋଇପାରନ୍ତି। କ୍ୟାରିୟର ଯୋଜନା ବନାଇବା ସେତିକି ହିଁ ଆବଶ୍ୟକ ଅଟେ ଯେତିକି ଆବଶ୍ୟକ ଖେଳକୁଦ। ସେଥିପାଇଁ ମାତା ପିତାଙ୍କୁ ଖୁସି ରଖିବା ପାଇଁ ଦୁଇଟାରେ ହିଁ ସନ୍ତୁଳନ ରଖିବା ଆବଶ୍ୟକ ମଧ୍ୟ ଅଛି। ଆପଣ ଓ ଆପଣଙ୍କର ପ୍ରେମୀଙ୍କୁ ଦେଇଥିବା କୌଣସି ବଚନ ଆଜି ରଖିପାରିବେ ନାହିଁ, ଯେଉଁଥିପାଇଁ ସେ ନାରାଜ ମଧ୍ୟ ହୋଇପାରନ୍ତି। ଆପଣଙ୍କୁ ଜଣା ପଡ଼ିଯିବ କି କାର୍ଯ୍ୟାଳୟରେ ଆପଣଙ୍କର ବରିଷ୍ଠ ଅଧିକାରୀ ଆପଣଙ୍କ ସହିତ ଗୋଟେ କଡ଼ା କଥା କାହିଁକି କହୁଛନ୍ତି। କାରଣ ଜାଣିକି ଆପଣଙ୍କୁ ସନ୍ତୋଷ ଲାଭ ମଧ୍ୟ ହେବ। ଆଜି ଦିନସାରା ପରିବାର ସଦସ୍ୟଙ୍କ ସହିତ ସମୟ କାଟି ଜାଣିପାରିବେ ଜୀବନରେ ସମ୍ବନ୍ଧର ମୂଲ୍ୟ କେତେ। କେହି ବାହାରିଆ ଲୋକଙ୍କ କାରଣରୁ ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ ବିବାଦ ମଧ୍ୟ ହୋଇପାରେ, କିନ୍ତୁ ଆପଣ ସର୍ବଶେଷରେ ସବୁକିଛି ସମ୍ଭାଳି ମଧ୍ୟ ନେବେ। ଆଜି ବାଦ ବିବାଦ, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ସଫଳତା ଅର୍ଜନ ମଧ୍ୟ କରିବେ। ବ୍ୟବସାୟୀମାନେ ନାନା ପ୍ରକାରର ସଂଘର୍ଷ ମଧ୍ୟରେ ବାଟ ମଧ୍ୟ ଚାଲିବେ। ପାରିବାରିକ କ୍ଷେତ୍ରରେ ସ୍ୱାର୍ଥ ପ୍ରବୃତ୍ତିର ଅଧୀନ ହୋଇ ସମ୍ପର୍କର ମଧୁରତା ସ୍ୱାଦ ଅନୁଭବ ମଧ୍ୟ କରିବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ଓ ସହପାଠୀମାନଙ୍କ ମଧ୍ୟରେ ସମନ୍ୱୟ ରହି ବନ୍ଧୁତ୍ୱ ବୃଦ୍ଧି ମଧ୍ୟ ପାଇବ। ମନ ଓ ଶରୀର ଆଜି ଭଲ ନ ରହିପାରେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପିଲାଦିନର କଥା ଆପଣଙ୍କୁ ମନେ ମଧ୍ୟ ପଡ଼ିବ, କିନ୍ତୁ ଏହି କାର୍ଯ୍ୟ ଯୋଗୁଁ ଆପଣ ନିଜକୁ ମାନସିକ ଚାପ ମଧ୍ୟ ଦେଇପାରନ୍ତି। ଆପଣଙ୍କର ଚାପ ଓ ଚିନ୍ତାର ଗୋଟେ ବଡ଼ କାରଣ ହେଲା ପିଲାଦିନର ନିରୀହତା ସହିତ ବଞ୍ଚିବାର ଇଚ୍ଛା। ସେଥିପାଇଁ ସ୍ୱତନ୍ତ୍ର ହୋଇ ବଞ୍ଚନ୍ତୁ। ଜମି ଓ ବିତ୍ତୀୟ ଆଦାନ ପ୍ରଦାନ ପାଇଁ ଦିନଟି ଅତି ଉତ୍ତମ ମଧ୍ୟ ଅଛି। ଗୋଟେ ବଢ଼ିଆ ଓ ଖୁସିଭରା ସନ୍ଧ୍ୟା ବନେଇବା ପାଇଁ ଆପଣଙ୍କର ଘରେ ଅତିଥି ଆସି ମଧ୍ୟ ପାରନ୍ତି। ଆଉ ଟିକେ ଚେଷ୍ଟା ମଧ୍ୟ କରନ୍ତୁ। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି, କାରଣ ଆଜି ଆପଣଙ୍କର ଦିନ ମଧ୍ୟ ଅଟେ। ନୂଆ ବିଚାର ଲାଭକାରୀ ପ୍ରମାଣିତ ମଧ୍ୟ ହେବ। ଜୀବନର ବ୍ୟସ୍ତ ମଧ୍ୟରେ ବି ଆଜି ଆପଣ ପିଲାମାନଙ୍କ ପାଇଁ କିଛି ସମୟ କାଢ଼ି ମଧ୍ୟ ପାରିବେ। ସେମାନଙ୍କ ସହିତ ସମୟ କାଟି ଜାଣିପାରିବେ ଜୀବନରେ କେତେ ମୂଲ୍ୟବାନ ସମୟ ଆପଣ ହରାଇ ମଧ୍ୟ ଦେଇଛନ୍ତି। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରୁଥିବାର ଦେଖା ମଧ୍ୟ ଯାଇପାରେ। ଆଜି ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଲାଭବାନ ମଧ୍ୟ ହେବେ। କେତେକ କ୍ଷେତ୍ରରେ ଉଚ୍ଚକାଂକ୍ଷୀ ମଧ୍ୟ ହେବେ। ପୂର୍ତ୍ତି ନିମନ୍ତେ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ପାର୍ଟି ବା ସମାରୋହରେ ସମ୍ମିଳିତ ହେବାକୁ ପଡ଼ି ମଧ୍ୟ ପାରେ। ମିତ୍ରମାନଙ୍କ ଦ୍ୱାରା ସହାୟତା ମଧ୍ୟ ମିଳିବ। ପ୍ରିୟଜନମାନେ ଆଗକୁ ବଢ଼ିବାରେ ଆପଣଙ୍କୁ ଆଜି ସାହାଯ୍ୟ ମଧ୍ୟ କରିବେ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିଲେ ପ୍ରତି କ୍ଷେତ୍ରରେ ସଫଳତା ଅର୍ଜନ ମଧ୍ୟ କରିବେ। ପାରିବାରିକ ଦୁଶ୍ଚିନ୍ତାରେ ମାନସିକ ଅଶାନ୍ତି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖେଳ ଓ ଘର ବାହାରେ ହେଉଥିବା କାମରେ ଭାଗ ନେବା ଆପଣଙ୍କ ପାଇଁ ଅତି ଉପକାରୀ ପ୍ରମାଣିତ ମଧ୍ୟ ହେବ। ମାତୃପକ୍ଷରୁ ଆଜି ଆପଣଙ୍କୁ କୌଣସି ଧନ ଲାଭ ମଧ୍ୟ ହୋଇପାରେ। ସମସ୍ତଙ୍କୁ ଭୋଜିରେ ଆମନ୍ତ୍ରଣ ମଧ୍ୟ କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ମଧ୍ୟ ରହିଅଛି, ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ ମଧ୍ୟ କରିବ। ଆଜି ହୋଇପାରେ କି ପ୍ରଥମ ଦେଖାରେ ହିଁ ଆପଣଙ୍କୁ କେହି ପସନ୍ଦ ମଧ୍ୟ ଆସିଯିବେ। ଯଦି ଆପଣ ବ୍ୟବସାୟରେ ନୂତନ ଭାଗିଦାରକୁ ଯୋଡ଼ିବା ବିଷୟରେ ବିଚାର କରୁଛନ୍ତି, ତାହେଲେ ଏହା ନିହାତି ଦରକାର କି ଆପଣ ତାଙ୍କୁ କୌଣସି କଥା ଦେବା ପୂର୍ବରୁ ସବୁ ତଥ୍ୟ ଭଲ ଭାବରେ ଅନୁସନ୍ଧାନ ମଧ୍ୟ କରନ୍ତୁ। ଆଜି ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ପୁରୁଣା ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ ମଧ୍ୟ କରିପାରିବେ। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ଚେଷ୍ଟା ମଧ୍ୟ କରିବେ। ଆଜି ସ୍ୱାସ୍ଥ୍ୟର ଉନ୍ନତି ପରିଲିଖିତ ହୋଇ ଭଲ ମଧ୍ୟ ରହିବ। ଆର୍ଥିକ ଚିନ୍ତାରୁ ମୁକ୍ତି ମଧ୍ୟ ମିଳିଯିବ। ବେପାର ଓ କାରବାରରେ ସୁଧାର ମଧ୍ୟ ଆସିଯିବ। କୌଣସି ନୂତନ ବ୍ୟକ୍ତିଙ୍କ ସହିତ ଭେଟ ହେବା ଫଳରେ ସୁଖ ସମୃଦ୍ଧି ବୃଦ୍ଧି ମଧ୍ୟ ହୋଇପାରେ। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା କାୟମ ମଧ୍ୟ ରହିବ। ପ୍ରବାସ ଯାତ୍ରାରେ ଲାଭବାନ ମଧ୍ୟ ହେବେ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ ମଧ୍ୟ କରିପାରିବେ। ଆଜି ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ସାଧୁ ପୁରୁଷଙ୍କର ଦୈବିକ ବାଣୀ ଆପଣଙ୍କୁ ସନ୍ତୋଷ ଓ ସାନ୍ତ୍ୱନା ମଧ୍ୟ ଦେବ। ଜମିଜମା କାମରେ ନିବେଶ କରିବା ଲାଭକାରୀ ମଧ୍ୟ ରହିବ। ଆଜି ନା କେବଳ ଅଚିହ୍ନା ବ୍ୟକ୍ତି, ତାହା ଛଡ଼ା ନିଜ ବନ୍ଧୁମାନଙ୍କଠୁ ବି ସାବଧାନ ହୋଇ ରୁହନ୍ତୁ। ଆଜି ଦିନରେ ନିଜ ପ୍ରିୟର ଭାବନାକୁ ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଏହି ରାଶିର ଛୋଟ ବ୍ୟବସାୟୀମାନଙ୍କୁ ଆଜି କ୍ଷତି ସହିବାକୁ ପଡ଼ି ମଧ୍ୟ ପାରେ। ଠିକ୍ ଦିଗରେ କାମ କରନ୍ତୁ ଓ ଉଦ୍ୟମ କରନ୍ତୁ, ନିଶ୍ଚୟ ଭଲ ଫଳ ପ୍ରାପ୍ତି ମଧ୍ୟ ହେବ। ଆଜି ଭଲ ବିଚାରରେ ଭରା ମଧ୍ୟ ରହିବେ ଓ ଆପଣଙ୍କର ଚୟନ କରିଥିବା କ୍ରିୟା ଯୋଗୁଁ ଆଶାରୁ ବହୁତ ବେଶୀ ଲାଭ ମଧ୍ୟ ପାଇବେ। ଏହା ବୈବାହିକ ଜୀବନର ସବୁଠୁ ଉତ୍ତମ ଦିନ ମଧ୍ୟ ଅଟେ। ଆପଣଙ୍କୁ ପ୍ରେମର ଗଭୀରତା ଆଜି ଅନୁଭବ ମଧ୍ୟ ହୋଇପାରେ। ଆଜି ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଶତ୍ରୁପକ୍ଷ ଦୁର୍ବଳ ହୋଇଯିବା ଫଳରେ ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ ମଧ୍ୟ କରିପାରିବେ। ଦାମ୍ପତ୍ୟ କଳହ ମେଣ୍ଟିଯାଇ ପାରିବାରିକ କ୍ଷେତ୍ରରେ ଶାନ୍ତି ମଧ୍ୟ ପାଇବେ। ଆଜି ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଶତ୍ରୁପକ୍ଷ ଦୁର୍ବଳ ହୋଇଯିବା ଫଳରେ ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ ମଧ୍ୟ କରିପାରିବେ। ଦାମ୍ପତ୍ୟ କଳହ ମେଣ୍ଟିଯାଇ ପାରିବାରିକ କ୍ଷେତ୍ରରେ ଶାନ୍ତି ମଧ୍ୟ ପାଇବେ। ଆୟ ଉପାର୍ଜନର କ୍ଷୟ ପ୍ରତି ସଙ୍କଟ ସୃଷ୍ଟି ମଧ୍ୟ ହେବ ନାହିଁ। ରାଜନୀତିରେ ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମଧ୍ୟ ମିଳିବ। କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ ସେଥିରେ ବିଜୟୀ ମଧ୍ୟ ହେବେ। ଟଙ୍କାର ଆବଶ୍ୟକତା ପୂରଣ ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ଆଜି ଦିନରେ ଯଦି ଭାବିଚିନ୍ତି ଜୁଆ ଖେଳିବେ, ତାହେଲେ ଟିକେ ଅଧିକ ଟଙ୍କା ପାଇ ମଧ୍ୟ ପାରିବେ। ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ନିଜର ଭାଇର ସାହାଯ୍ୟ ମଧ୍ୟ ନିଅନ୍ତୁ। ବିବାଦକୁ ବେଶୀ ଗୁରୁତ୍ୱ ଦେବା ଜାଗାରେ ତାଙ୍କ ସହିତ ସାଙ୍ଗ ପରି ମିଶି ସମାଧାନ ଖୋଜିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ସନ୍ଧ୍ୟାବେଳେ ବନ୍ଧୁମାନଙ୍କ ସାଙ୍ଗରେ ବୁଲିବା ବେଳେ ହଠାତ୍ ଭଲ ପାଇବାରେ ପଡ଼ି ମଧ୍ୟ ପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରଗତିଶୀଳ ଓ ବଡ଼ ପରିବର୍ତ୍ତନ କରିବା ପାଇଁ ସହକର୍ମୀମାନେ ଆପଣଙ୍କର ପୁରା ସହଯୋଗ ମଧ୍ୟ ଦେବେ। ଆପଣଙ୍କୁ ବି ଶୀଘ୍ର ନିଷ୍ପତ୍ତି ନେବା ପାଇଁ ପ୍ରସ୍ତୁତି ରହିବା ମଧ୍ୟ ଦରକାର। ଆପଣଙ୍କର ଅଧୀନ ସହକର୍ମୀମାନଙ୍କୁ କଠୋର ପରିଶ୍ରମ କରିବା ପାଇଁ ପ୍ରୋତ୍ସାହିତ କରିବାର ସକାରାତ୍ମକ ପରିଣାମ ମଧ୍ୟ ଦେବ। ନିଜର ଦୁର୍ବଳତା ଉପରେ ଆପଣଙ୍କୁ ବହୁତ ଧ୍ୟାନ ଦେବା ମଧ୍ୟ ଉଚିତ, କିନ୍ତୁ ଏଥିପାଇଁ ନିଜ ପାଇଁ ସମୟ ବି ଦେବାକୁ ପଡ଼ିବ। ଆପଣ ଓ ଆପଣଙ୍କର ଜୀବନସାଥୀ ମିଶିକି ବୈବାହିକ ଜୀବନର ସ୍ମରଣୀୟ ସ୍ମୃତି ମନେ ମଧ୍ୟ ପକାଇବେ, ଯାହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ଆଜି ସନ୍ତାନ ସନ୍ତତିଙ୍କ ତରଫରୁ ଆଶାବାଦୀ ମଧ୍ୟ ହେବେ। ବ୍ୟବସାୟ କ୍ଷେତ୍ରରେ କେତେକ ଅଧିକ ପରିଶ୍ରମ ସତ୍ତ୍ୱେ ଅଧିକ ଲାଭ ମଧ୍ୟ ହେବ। ବନ୍ଧୁ ମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ ମଧ୍ୟ କରିପାରନ୍ତି। ରାଜନୀତିରେ ବରିଷ୍ଠ ବ୍ୟକ୍ତି, ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ୀଭୂତ ମଧ୍ୟ ହେବ। ପରିଶ୍ରମ ଓ ମେହନତର ପରିଣାମ ଆଜି ମିଳି ମଧ୍ୟ ପାରେ। ସ୍ୱାସ୍ଥ୍ୟହାନି ହେବା ସହ ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟରେ ଗତି ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନୋରଞ୍ଜନରେ ବାହାର ଗତିବିଧି ଓ କ୍ରୀଡ଼ାକୁ ବି ସମଷ୍ଟିରେ କରିବା ମଧ୍ୟ ଉଚିତ। କୌଣସି ନୂଆ ଚମତ୍କାରୀ ବିଚାର ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ ମଧ୍ୟ କରିପାରେ। ଆପଣ ମାନନ୍ତୁ କି ନ ମାନନ୍ତୁ, କେହି ଜଣେ ଆପଣଙ୍କୁ ବହୁତ ଧ୍ୟାନ ଦେଇ ଦେଖୁ ମଧ୍ୟ ଅଛନ୍ତି ଓ ଆପଣଙ୍କୁ ଜଣେ ଆଦର୍ଶ ବୋଲି ମାନନ୍ତି। ସେଥିପାଇଁ ଏମିତି କାମ କରନ୍ତୁ ଯାହା ପ୍ରଶଂସାର ଯୋଗ୍ୟ ଥିବ ଓ ଆପଣଙ୍କର ପ୍ରତିଷ୍ଠାରେ ବୃଦ୍ଧି ମଧ୍ୟ ଆଣିବ। ଯେଉଁମାନେ ନିଜର ପ୍ରେମୀଠାରୁ ଦୂରରେ ରହୁଛନ୍ତି, ସେମାନେ ଆଜି ପ୍ରେମୀଙ୍କୁ ମନେ ପକାଇ ରାତିରେ ତାଙ୍କ ସହିତ ବହୁତ ସମୟ ଫୋନରେ କଥା ମଧ୍ୟ ହୋଇପାରନ୍ତି। ଆପଣଙ୍କର ନୂଆ ଜିନିଷ ଜାଣିବାର ଅଭିରୁଚି ଅତି ଉଲ୍ଲେଖନୀୟ ମଧ୍ୟ ଅଟେ। ଜୀବନରେ ସମ୍ବନ୍ଧ ଏବଂ ସମ୍ପର୍କୀୟଙ୍କର ମୂଲ୍ୟ ବୁଝିବାକୁ ଆଜି ଚେଷ୍ଟା ମଧ୍ୟ କରନ୍ତୁ। ଆଜି ଆପଣ ବିବାହ କରିବାର ଲାଭକୁ ଅନୁଭବ ମଧ୍ୟ କରିପାରିବେ। ଆଜି ସରକାରୀ ଚାପ ପଡ଼ିଲେ ମଧ୍ୟ ରାଜନୀତିରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। ବେପାର କାରବାରରେ ସୁଧାର ଆସିବ ଓ ଟଙ୍କାର ଆବଶ୍ୟକତା ପୂରଣ ମଧ୍ୟ ହୋଇଯିବ। ନିଜର ପ୍ରଭାବ ଓ ପରାକ୍ରମ ବୃଦ୍ଧି ମଧ୍ୟ ପାଇବେ। ଅଧିକାରୀ କାମରେ ପ୍ରସନ୍ନ ମଧ୍ୟ ରହିବେ। ଘର ପରିବାରରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ଗୁରୁଜନଙ୍କର ସେବା ଓ ସହମତିରେ ଆଗକୁ ବଢ଼ି ମଧ୍ୟ ପାରିବେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ।
ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିର୍ମାଣ ଓ ନବୀକରଣ କାମ ଆଜି ଆରାମ ମଧ୍ୟ ଦେବ। ଆପଣଙ୍କର ପଇସା ଆପଣଙ୍କ କାମରେ ସେବେ ଆସିବ ଯେବେ ଆପଣ ତାହା ସଞ୍ଚୟ ମଧ୍ୟ କରିବେ। ଏହା ଭଲ ଭାବରେ ଜାଣି ରଖନ୍ତୁ, ନଚେତ୍ ପରେ ପଶ୍ଚାତାପ କରିବାକୁ ପଡ଼ିବ। ବିଦେଶରେ ରହୁଥିବା କୌଣସି ବନ୍ଧୁବାନ୍ଧବଠୁ ମିଳିଥିବା ଉପହାର ଆପଣଙ୍କୁ ଖୁସି ମଧ୍ୟ ଦେଇପାରେ। ଆଜି ଆପଣଙ୍କର ଅନିଶ୍ଚିତ ବ୍ୟବହାର ଯୋଗୁଁ ଆପଣଙ୍କର ସାଥୀ ନିଜର ମନ ଖରାପ ମଧ୍ୟ କରିପାରନ୍ତି। ଆପଣଙ୍କୁ ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉତ୍ତମ କାର୍ଯ୍ୟ କରିବା ପାଇଁ ଉପହାର ମିଳି ମଧ୍ୟ ପାରେ। ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ କାଢ଼ି ମଧ୍ୟ ନେବେ ଓ ଆପଣଙ୍କର ପ୍ରିୟ ରୁଚି ବା ସଉକ ପୂରା ମଧ୍ୟ କରିପାରିବେ। ଆପଣ ଓ ଆପଣଙ୍କର ଜୀବନସାଥୀଙ୍କୁ ନିଜର ବୈବାହିକ ଜୀବନ ପାଇଁ ଟିକେ ଏକାନ୍ତର ଆବଶ୍ୟକତା ମଧ୍ୟ ଅଛି। ଆଜି ସବୁକିଛି ସୁନ୍ଦର ହିଁ ସୁନ୍ଦର ଦେଖା ମଧ୍ୟ ଦେବ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ମଧ୍ୟ ହେବ। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା ଓ ମାଲିକ ମୋକଦ୍ଦମାର ଅବସାନ ମଧ୍ୟ ହେବ। କର୍ମସନ୍ଧାନୀମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ବିଜୟୀ ମଧ୍ୟ ହେବେ। ଯଦି କୌଣସି ନୂତନ ଯୋଜନାର କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି, ତାହେଲେ ଆଗେଇ ନେବା ମଧ୍ୟ ଉଚିତ। ରାଜନୀତିର ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ମୁକ୍ତି ମଧ୍ୟ ମିଳିଯିବ। ପ୍ରତିକାର ସ୍ୱରୂପ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବେକ ଓ ଅଣ୍ଟାରେ ଲାଗ ଲାଗ ପୀଡ଼ା ହଇରାଣ ମଧ୍ୟ କରିପାରେ। ଏହାକୁ ଅଦେଖା କରନ୍ତୁ ମଧ୍ୟ ନାହିଁ, ବିଶେଷ ରୂପରେ ଯେବେ ଏହା ସହିତ ଦୁର୍ବଳତା ବି ଅନୁଭବ କରିବେ। ଆଜିକା ଦିନରେ ଆରାମ କରିବା ଅତି ଆବଶ୍ୟକ ମଧ୍ୟ ଅଛି। ଆଜି ଏହି ରାଶିର କିଛି ବେରୋଜଗାର ଲୋକଙ୍କ ମାନଙ୍କ ପାଇଁ ଶୁଭ ମଧ୍ୟ ଅଟେ, କାରଣ ଆଜି ସେମାନଙ୍କୁ ଚାକିରି ମିଳି ମଧ୍ୟ ପାରେ, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ଅବସ୍ଥା ସୁଧାରି ମଧ୍ୟ ଯିବ। ସାଙ୍ଗମାନଙ୍କ ସହିତ ବୁଲାବୁଲି ଆନନ୍ଦ ମଧ୍ୟ ଦେବ, କିନ୍ତୁ ବେଶୀ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଖାଲି ପକେଟ୍ ନେଇ ଘରକୁ ଫେରିବାକୁ ମଧ୍ୟ ପଡ଼ିବ। ପ୍ରତିଦିନ ନୂଆ ପ୍ରେମରେ ପଡ଼ିବାର ଆପଣଙ୍କର ସ୍ୱଭାବକୁ ପରିବର୍ତ୍ତନ ମଧ୍ୟ କରନ୍ତୁ। ଆଜି କାର୍ଯ୍ୟସ୍ଥଳରେ କେହି ଆପଣଙ୍କର କାମ ନଷ୍ଟ କରିବାକୁ ଚେଷ୍ଟା ମଧ୍ୟ କରିପାରେ, ତେଣୁ ନିଜର ଚାରିଆଡ଼େ ଆଖି ମଧ୍ୟ ପକାନ୍ତୁ ଓ ଜଗି ମଧ୍ୟ ରୁହନ୍ତୁ। ଆଜି ଆପଣ ଓ ଆପଣଙ୍କର ଜୀବନସାଥୀଙ୍କୁ ନେଇ ବାହାରକୁ ଯିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି, କିନ୍ତୁ ତାଙ୍କର ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣ ତାଙ୍କୁ ନେଇ ମଧ୍ୟ ପାରିବେ ନାହିଁ। ଜୀବନର କୌଣସି ହଠାତ୍ ଆସିଥିବା କାର୍ଯ୍ୟ କାରଣରୁ ଆପଣଙ୍କର ଯୋଜନା ଖରାପ ମଧ୍ୟ ହୋଇପାରେ, କିନ୍ତୁ ପରେ ଆପଣଙ୍କୁ ଅନୁଭବ ହେବ କି ଯାହା ବି ହୁଏ ତାହା ଭଲ ପାଇଁ ହିଁ ହୋଇଥାଏ। ଆଜି ବ୍ୟବସାୟୀମାନେ ସ୍ଥଳ ବିଶେଷରେ ବିନା ପରିଶ୍ରମରେ ଅଧିକ ଲାଭବାନ ହେବା ନିମନ୍ତେ ଅନ୍ୟମାନଙ୍କୁ ସିଡ଼ି ରୂପେ ବ୍ୟବହାର ମଧ୍ୟ କରିପାରନ୍ତି। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ବନ୍ଧୁ ମିତ୍ରଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଉଚ୍ଚଶିକ୍ଷା ପାଇବାର ସୁଯୋଗ ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ଥିରତା ସତ୍ତ୍ୱେ ବି ରାତ୍ରିକାଳୀନ ଦୁଃସ୍ୱପ୍ନ ଦେଖି ମଧ୍ୟ ପାରନ୍ତି। ସନ୍ତାନମାନଙ୍କର ଭବିଷ୍ୟତ ନେଇ ଚିନ୍ତିତ ମଧ୍ୟ ରହିବେ। ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସହଜତା ଆପଣଙ୍କର ମାନସିକ ଶାନ୍ତିରେ ବାଧା ମଧ୍ୟ ଆଣିପାରେ, କିନ୍ତୁ କେହି ସାଙ୍ଗ ଆପଣଙ୍କର ବିପଦର ସମାଧାନ କରିବାରେ ବହୁତ ସାହାଯ୍ୟ ମଧ୍ୟ କରିବେ। ମାନସିକ ଚାପଠୁ ନିଜକୁ ରକ୍ଷା କରିବା ପାଇଁ ସଙ୍ଗୀତର ସାହାଯ୍ୟ ମଧ୍ୟ ନିଅନ୍ତୁ। ଆପଣଙ୍କର ପଇସା ଆପଣଙ୍କର କାମରେ ସେବେ ଆସିବ ଯେବେ ଆପଣ ତାହା ସଞ୍ଚୟ ମଧ୍ୟ କରିବେ। ଏହା ଭଲ ଭାବେ ଜାଣି ରଖନ୍ତୁ, ନଚେତ୍ ପରେ ପଶ୍ଚାତାପ କରିବାକୁ ପଡ଼ିବ। ଆଜି ନିଜ ପରିବାର ଲୋକଙ୍କ ଉପରେ ଧ୍ୟାନ ଦେବା ନିହାତି ଜରୁରୀ ମଧ୍ୟ ଅଟେ। ଆପଣଙ୍କୁ ନିଜର ରସମୟ କଳ୍ପନା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଆବଶ୍ୟକତା ମଧ୍ୟ ନାହିଁ, କାରଣ ସମ୍ଭବ ଅଛି କି ତାହା ଆଜି ସତ ମଧ୍ୟ ହୋଇପାରେ। କାହା ସହିତ ନୂତନ ଯୋଜନା କିମ୍ବା ଭାଗିଦାରୀ ଜଡ଼ିତ ବ୍ୟବସାୟୀକୁ ଆରମ୍ଭ କରିବାଠୁ ଆଜି ପରିହାର ମଧ୍ୟ କରନ୍ତୁ। ଆଜି ଏମିତି ବ୍ୟବହାର କରନ୍ତୁ ଯେପରି ଆପଣ ଜଣେ ବଡ଼ ପ୍ରସିଦ୍ଧ କଳାକାର, କିନ୍ତୁ ସେଇ ଜିନିଷର ପ୍ରଶଂସା କରନ୍ତୁ ଯିଏ ପ୍ରଶଂସାର ପାତ୍ର ମଧ୍ୟ ଅଟେ। ଆଜି ପଛେ ଯାହା ବି ହେଇଯାଉ, ଆପଣ ଆପଣଙ୍କର ଜୀବନସାଥୀଙ୍କୁ କେବେ ଛାଡ଼ି ମଧ୍ୟ ପାରିବେ ନାହିଁ ଓ ତାଙ୍କଠାରୁ ଅଲଗା ହୋଇ ରହିପାରିବେ ନାହିଁ। ଆଜି ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବାରେ ସମ୍ଭବ ମଧ୍ୟ ହେବ। ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ପ୍ରଶଂସା ମଧ୍ୟ ପାଇବେ। ଚାକିରିରେ ପଦୋନ୍ନତି ହେବାର ସୁଯୋଗ ମଧ୍ୟ ପାଇବେ। ପାରିବାରିକ ମାମଲା ବହୁତ ଶାନ୍ତିପୂର୍ଣ୍ଣ ରହିବ। ବହୁ ଦିନରୁ ଯେଉଁ କାମ ପାଇଁ ଚିନ୍ତା କରୁଥିଲେ, ତାହା ଅଳ୍ପ ପ୍ରୟାସରେ ପୂର୍ଣ୍ଣ ମଧ୍ୟ ହୋଇଯିବ। ରାଜନୀତିରେ ହୋଇପାରୁନଥିବା କାମକୁ ଧୈର୍ଯ୍ୟ ଓ ସାହସ ଦ୍ୱାରା କରି ଦେଖାଇ ମଧ୍ୟ ଦେବେ। ପ୍ରତିକାର ସ୍ୱରୂପ କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।
ତେବେ ପୁଣି ଦେଖାହେବ କିଛି ଏମିତି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।